ପୂର୍ବତନ ମନ୍ତ୍ରୀ ଦିବଙ୍ଗତ ନବ ଦାସଙ୍କ ପୁଅ ବିଶାଲଙ୍କର ସମ୍ବଲପୁର ହୋଟେଲରେ ପୋଲିସ୍_ଯାଞ୍ଚ ଘଟଣାକୁ ନେଇ ରାଜନୀତି। ଏହାକୁ ନେଇ ପ୍ରେସମିଟ କରି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପୂର୍ବତନ ଝାରସୁଗୁଡ଼ା ବିଧାୟକ ତଥା ନବଙ୍କର ଝିଅ ଦୀପାଲି ଦାସ। କାହିଁକି ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ଯାଞ୍ଚ କଲା, ଏଥିପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହିତ କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିବାରୁ ସର୍ଚ୍ଚର ଲିଙ୍କ ଏହା ସହିତ ଥିବା ସେ ଇଙ୍ଗିତ କରିଛନ୍ତି। ଅନାସ୍ଥା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଆସିଲେ ପୋଲିସ ଦାୟୀ ରହିବ ବୋଲି ସେ କହିଛନ୍ତି। ସେପଟେ ଏହାକୁ ନେଇ ରାଜନୀତି କରିବା କଥା ନୁହେଁ ବୋଲି ବିଜେପି କହିଛି। ଅନ୍ୟପଟେ ପୋଲିସ ଏକ ନିଖୋଜ ମାମଲାର ତଦନ୍ତ କରୁଥିବା ଗତକାଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଥିଲେ। ସମ୍ବଲପୁର ଅଇଁଠାପାଲିରେ ଥିବା ବିଶାଲଙ୍କର ହୋଟେଲରେ ଗତକାଲି ଯାଞ୍ଚ କରିଥିଲା ଝାରସୁଗୁଡ଼ା ପୋଲିସ। ତେବେ ବିନା ସର୍ଚ୍ଚ ୱାରେଣ୍ଟରେ ପୋଲିସ କାହିଁକି ହୋଟେଲରେ ପଶି ଯାଞ୍ଚ କଲା, ସେ ନେଇ ବିଶାଲ ଆପତ୍ତି ଉଠାଇବା ସହିତ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କୁ ଭେଟି ଫେରାଦ ହୋଇଥିଲେ।
ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଗୋଟେ ପ୍ରାଇଭେଟ ପ୍ରପର୍ଟିରେ କେନ୍ତା କରି ସର୍ଚ୍ଚ କରିପାରିବେ? ସେ କହିଲେ ଯେ ଆମେ ମିସିଂ ପର୍ସନର ଖବର ପାଇକରି ସର୍ଚ୍ଚ କରୁଛୁ। ଯଦି ମିସିଂ ପର୍ସନର ଖବର ପାଇଛନ୍ତି, ସର୍ଚ୍ଚ ୱାରେଣ୍ଟ କେନୁ ଅଛି? ଆମର କିର୍ମିରାର ନୋ କନଫିଡେନ୍ସ ମୋସନର ଭୋଟିଂ ଅଛି 10:30 ବଜେ ଏବଂ ଯେମିତି ଲାଗେ କି ମତେ ଲାଗୁଛେ ଯେ ଓପୋଜିସନ ପାର୍ଟି ଅଲରେଡି ବହୁତ ଡରିଗଲେନ। ତାଙ୍କର କାରଣ ଅଛି ଭାଇ, ସେମାନେ ଜାଣିଛନ୍ତି ସେମାନେ ହାରବାର ଉପରେ ଅଛନ୍। ଯଦି ଗୋଟେ ବି ସରପଞ୍ଚ ସମିତି କେ କିଛି ବି ହେଲା କି ତାଙ୍କୁ କେନ୍ସି ବି ପ୍ରକାର ହଇରାଣ କରାହେଲା, ତାର ଜିମ୍ମେଦାର ସ୍ଥାନୀୟ ବିଧାୟକ, ସ୍ଥାନୀୟ ପୁଲିସ ପ୍ରଶାସନ ଏବଂ ସ୍ଥାନୀୟ ଗୁଣ୍ଡା, ଯାହାର ଗୁଣ୍ଡାରେ ଯାହାର ଅର୍ଡରରେ ସେମାନେ ଏସବୁ କରୁଛନ୍, ସେଟା ସବୁ ସେମାନେ ହେବେ।
ଏଇଟା ଯୋଉଟା ବି କିର୍ମିରା ବ୍ଲକରେ ହଉଛି, ଏଟା ଆମର ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟେ ପାର୍ଟ। ଏଟା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭାରତ ବର୍ଷରେ ସଂଘୀୟ ଯୋଉ ଢାଞ୍ଚା ଅଛି, ଯୋଉଥିରେ ଶାସନ ବ୍ୟବସ୍ଥା ଚାଲିଛି, ସେଇଥିରେ ସବୁ ଜିନିଷ ସମ୍ବିଧାନ ଅନୁଯାୟୀ ହେବା କଥା। ଏଟା ବି ତାର ପାର୍ଟ, ଏଟା ହଉଛି। ଆଉ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସମ୍ଭାଳିବା ପାଇଁ ବ୍ୟବସ୍ଥା ଓ କାନୁନ ଅଛି ଆମ ଦେଶରେ, ଆମ ରାଜ୍ୟରେ, ଝାରସୁଗୁଡ଼ାରେ ମଧ୍ୟ ଅଛି। ଆଉ ସେ ଯୋଉ ଆଶଙ୍କା ପ୍ରକଟ କରୁଛନ୍ତି ଯେ କୋଉ ଆଉ ଆଧାରରେ କଣ କରୁଛନ୍ତି, ସେଟା ସେ କହିପାରିବେ ଭଲ କି। ବାକି କୌଣସି ଚାନ୍ସ ନାହିଁ ଏସବୁ ଜିନିଷର ହେବା ପାଇଁ। ଆଉ ଏ ଗଣତାନ୍ତ୍ରିକ ପ୍ରକ୍ରିୟାଟା ପୁରା ହେବା କଥା।
ଯୋଉ ଡି ଲଙ୍ଗ ଘଟଣା ପ୍ରକୃତରେ ଅନଧିକୃତ।
କିଛି ନାହିଁ, ମ୍ୟାନ୍ ମିସିଂ କେସ୍, ଆମେ ସର୍ଚ୍ଚ କରୁଛୁ ଲୋକକୁ।
ସାର୍, କେମିତି କଣ?